ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୱାଧୀନତା ଦିବସ ଅବସରରେ ପ୍ରସ୍ତୁତ କରିବାକୁ ଯାଉଛେ ତ୍ରିରଙ୍ଗା ଢୋକଲା। ଏହି ଢୋକଲା ଦେଖିବାକୁ ଯେତେ ସୁନ୍ଦର ଲାଗିବ, ଖାଇବାକୁ ସେତେ ଟେଷ୍ଟି ଏବଂ ଦେହ ପାଇଁ ହେଲ୍ଦି ମଧ୍ୟ। ଆଜିର ରେସିପି ଆପଣ ସମସ୍ତଙ୍କୁ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ତ୍ରିରଙ୍ଗା ଢୋକଲାର ରେସିପି। ଢୋକଲା ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲଟେ ନେଇ ନେଇଛି। ସେ ବାଉଲରେ ମୁଁ ଦେଇଦେଉଛି 2 କପ୍ ସୁଜି। ମୁଁ ଏଠି ଛୋଟ ଦାନାର ସୁଜି ନେଇଛି, ଆପଣ ବଡ଼ ଦାନାର ସୁଜି ମଧ୍ୟ ନେଇପାରିବେ। 2 କପ୍ ସୁଜିରେ ଆମେ ଦେଇଦେବା 1 କପ୍ ଦହି। ଏ ଦହି ଏକଦମ ଫ୍ରେଶ୍ ଅଛି। ଆପଣ ଚାହିଁଲେ ଦହି ଯଦି ଟିକେ ଖଟା ହେଇଯାଇଥିବ ତାହେଲେ ଚଳିବ। ଏଥିରେ ଆମେ 1 କପ୍ ପାଣି ଦେଇଦେବା ଏବଂ ଦହି ସୁଜିକୁ ଆମେ ଭଲ ଭାବରେ ମିଶାଇଦେବା। ଆପଣ ଏଠି ଦେଖିପାରୁଛନ୍ତି, ଆମର ବ୍ୟାଟର ଏକଦମ ରେଡ଼ି ହେଇସାରିଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଚାହିଁଲେ ଏଠି 1 ଚାମଚ ଚିନି ମଧ୍ୟ ପକାଇ ପାରିବେ। ଲୁଣକୁ ମଧ୍ୟ ବ୍ୟାଟରରେ ଭଲ ଭାବରେ ମିଶାଇଦେବା ଏବଂ ଆକୁ କଭର କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି 15 ମିନିଟ୍ ହେଇସାରିଛି। ଯେତିକି ବ୍ୟାଟର ଆମେ ପ୍ରସ୍ତୁତ କରିଥିଲେ ତାକୁ ଆମେ 3 ଭାଗ କରିନେବା। ହ୍ୱାଇଟ୍ କଲର୍ ଭାଗଟାକୁ ଟିକେ ଅଧିକା ରଖିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ପାଣି ଦେଇ ତା ଦେହରେ ଗୋଟେ ଗିନା କିମ୍ବା ଷ୍ଟାଣ୍ଡ ଲଗାଇ ୟାକୁ କଭର କରି 10 ମିନିଟ୍ ପର୍ଯ୍ୟନ୍ତ ପ୍ରି ହିଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ବ୍ୟାଟରକୁ 3 ଭାଗ କରିଥିଲେ ତା ଦେହରୁ ଗୋଟେ ଭାଗରେ ଆମେ ଏଠି ଅରେଞ୍ଜ କଲର୍ ପାଇଁ ମୁଁ ଏଠି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ତା ଦେହରେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିକି ରଖିଥିବା ଏଇ ଗାଜରକୁ ଆମେ ବ୍ୟାଟରରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା, ଯାହାଫଳରେ ଭଲ କଲର୍ ଆସିବା ସହିତ ହାଲକା ରାଗ ଟିକେ ମଧ୍ୟ ଲାଗିବ। ଆକୁ ମଧ୍ୟ ଏଇ ବ୍ୟାଟର ସାଙ୍ଗରେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏହି ବ୍ୟାଟର ଭଲ ଭାବରେ ଆମେ ମିଶାଇ ସାରିଛେ। ଏଥିରେ ଏବେ ଅଧା ଛୋଟ ଚାମଚ ଦେଇଦେବା ବେକିଂ ପାଉଡ଼ର, ଆପଣ ଇନୋ ମଧ୍ୟ ଦେଇପାରିବେ। ଏବେ ଆକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଅରେଞ୍ଜ କଲର୍ର ଢୋକଲା ବନେଇବା ପାଇଁ ବ୍ୟାଟର ଆମର ଏଠି ରେଡ଼ି ହେଇଗଲା। ଏବେ ମୁଁ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ କିଛି ତେଲକୁ ଭଲ ଭାବରେ ଗ୍ରୀସ୍ କରିନେଇଛି। ପ୍ରଥମେ ଆମେ ଅରେଞ୍ଜ କଲର୍ର ବ୍ୟାଟରକୁ ଏ କେକ୍ ଟିନ୍ରେ ଭରିଦେବା। ମୁଁ ଏଠି ଏ କେକ୍ ଟିନ୍ ନେଇଛି, ଆପଣ ଯେକୌଣସି ବାସନ ନେଇପାରିବେ। ଭଲ ଭାବରେ ଏହିପରିକା ଆକୁ ସ୍ପ୍ରେଡ଼୍ କରିକି ଏକଦମ ସମାନ କରିଦେବା ଏବଂ 5 ମିନିଟ୍ ପାଇଁ ଆକୁ କଢ଼େଇରେ କୁକ୍ ହେବା ପାଇଁ ବସାଇଦେବା। ପାଣି ଆମର ଏଠି ଭଲ ଭାବରେ ଗରମ ହେଇସାରିଲାଣି। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ବସାଇ ନେବା। ଆର କଭର୍ ଦେଇଦେବା। 5 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି, ଢୋକଲା ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ୟାକୁ ଆମେ କଢ଼େଇରୁ ବାହାର କରିନେବା ଏବଂ ଆ ଉପରେ ଆମେ ଧଳା ବ୍ୟାଟରକୁ ଦେଇଦେବା। ରଖିଥିବା ବ୍ୟାଟରରେ ପୁଣି ଅଧା ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେବା ଏବଂ ୟାକୁ ଭଲ ଭାବରେ ମିଶାଇଦେବା। ଅରେଞ୍ଜ କଲର୍ ଢୋକଲା ଉପରେ ଆମେ ହ୍ୱାଇଟ୍ର ବ୍ୟାଟର ଦେଇଦେବା ଏବଂ ଆକୁ ମଧ୍ୟ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା ଏବଂ ଆକୁ ଆମେ କଢ଼େଇରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯାହାଫଳରେ ହ୍ୱାଇଟ୍ କଲର୍ ବ୍ୟାଟରଟା ମଧ୍ୟ ଭଲ ଭାବରେ ସେଟ୍ ହେଇଯିବ। ଗ୍ରୀନ୍ କଲର୍ ବ୍ୟାଟର ବନେଇବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ 2ଟା କଞ୍ଚା ଲଙ୍କା ଦେଇଦେବା, କିଛି ଧନିଆ ପତ୍ରକୁ ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ଆକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଆପଣ ଏଠି ଦେଖିପାରୁଛନ୍ତି, ଏଇଠି ଧନିଆ ପତ୍ର ମୋର ବହୁତ କମ୍ ଥିଲା, ସେଥିଲାଗି ମୁଁ ଏଥିରେ 1 ଚାମଚ ସୁଜିର ବ୍ୟାଟରକୁ ନେଇଥିଲି ବା ଢୋକଲାର ବ୍ୟାଟରକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏବେ ଏଇ ବ୍ୟାଟରକୁ ଏଥିରେ ଭଲ ଭାବରେ ମିଶାଇଦେବା ଏବଂ ଏଥିରେ ଅଧା ଛୋଟ ଚାମଚ ବେକିଂ ପାଉଡ଼ର ଦେଇଦେବା ଏବଂ ଭଲ ଭାବରେ ଗୋଳେଇ ନେବା। ଗ୍ରୀନ୍ କଲର୍ ବ୍ୟାଟର ମଧ୍ୟ ଆମର ଏଠି ରେଡ଼ି ହେଇସାରିଛି। ଏବେ ଧଳା ବ୍ୟାଟର ଉପରେ ଆମେ ଏଇ ଗ୍ରୀନ୍ ବ୍ୟାଟରକୁ ଦେଇଦେବା ଏବଂ ବ୍ୟାଟର ଦେଇସାରିଲା ପରେ ପୁଣି ଥରେ ଆକୁ ଏକଦମ ସମାନ ସାଇଜ୍ କରିଦେବା। ଆକୁ ମଧ୍ୟ କଭର କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଟୋଟାଲ୍ 20 ମିନିଟ୍ କୁକ୍ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଏବଂ ଏହି ଢୋକଲାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଢୋକଲାଟି ଏଠି ଆମର ହାଲକା ଥଣ୍ଡା ହେଇସାରିଛି। ମୁଁ ଛୁରୀ ସାହାଯ୍ୟରେ ଆର ଚାରିପଟୁ ଟିକେ ବୁଲେଇ ନେଉଛି, ଯାହାଫଳରେ ଏଇଟା ଆରାମସେ ବାହାରି ଆସିବ। ଏବେ ଗୋଟେ ପ୍ଲେଟ୍କୁ ତାପରେ ରଖିକି ଆମେ ଏମିତିକା ଆକୁ ଲେଉଟେଇ ଦେବା ଏବଂ ଆପଣ ଦେଖିପାରୁଛନ୍ତି ଢୋକଲାର କଲର୍ କେତେ ବଢ଼ିଆ ଆସିଛି, ତା ସହିତ ଏଇଟା କେତେ ସ୍ପଞ୍ଜି ବନିଛି, ଆପଣ ଏଇଟା ଦେଖିପାରୁଛନ୍ତି। ଏବେ ଏଇ ଢୋକଲା ଉପରେ ଆମେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତଡ଼କା ପ୍ୟାନ୍ ବସାଇ ନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ଦେଉଛି, ତା ସହିତ 2ଟା କଞ୍ଚା ଲଙ୍କାକୁ କାଟିକି ଦେଉଛି, ଅଧା ଚାମଚ ସୋରିଷ ଦେଇଦେବା ଏବଂ ଏଥିରେ ଅଳ୍ପ ଟିକେ ହେଙ୍ଗୁ ଦେଇଦେବା, ତା ସହିତ କିଛି ଭୃସଙ୍ଗ ପତ୍ର ମଧ୍ୟ ଦେଇଦେବା। ଏଇସବୁ ଜିନିଷକୁ ଟିକେ ଗୋଳେଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଆପଣ ଏଠି ଦେଖିପାରୁଛନ୍ତି ଛୁଙ୍କ ଆମର ଏକଦମ ରେଡ଼ି ହେଇସାରିଛି। ଏବେ ଏହି ପ୍ରସ୍ତୁତ କରାଯାଇଥିବା ଛୁଙ୍କକୁ ଆମେ ଢୋକଲା ଉପରେ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ୟାକୁ ଭଲ ଭାବରେ ଚାରିପଟକୁ ଆମେ ଟିକେ ଏମିତିକା ସ୍ପ୍ରେଡ଼୍ କରିନେବା ଏବଂ ଏବେ ଏଥରକ ଢୋକଲା ଆମର ରେଡ଼ି ହେଇସାରିଛି। ଆମେ ୟାକୁ ମନପସନ୍ଦ ସାଇଜ୍ର କାଟି ନେବା। ଏହି ଢୋକଲାକୁ ଆପଣ ଯେକୌଣସି ଚଟଣି ସହିତ ଖାଇପାରିବେ। ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ସହିତ ହେଲ୍ଦି ମଧ୍ୟ। ଆଶା କରୁଛି ଆପଣମାନେ ଏହି ସ୍ୱାଧୀନତା ଦିବସ ଅବସରରେ ଏହିପରିକା ଢୋକଲା ଘରେ ବନେଇବେ ଏବଂ କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ପ୍ରୋସେସ୍ ଦେଖିଲେ କେତେ ସହଜ ବନେଇବା, ବହୁତ କମ୍ ସମୟରେ ବି ବନିଯିବ। ବିଶେଷ କରି ଛୋଟ ପିଲାମାନେ ଏଇ ଢୋକଲା ଖାଇବାକୁ ବହୁତ ହି ପସନ୍ଦ କରିବେ। ଆପଣ ଏଠି ଦେଖିପାରୁଛନ୍ତି ଢୋକଲା ଆମର କେତେ ବଢ଼ିଆ ବନିଛି, କେତେ ବଢ଼ିଆ କଲର୍ ଦିଶୁଛି। ଆଶା କରୁଛି ଆଜିର ଏ ତ୍ରିରଙ୍ଗା ଢୋକଲାର ରେସିପି ଆପଣ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିଥିବ। ଏହି ରେସିପିକୁ ଦେଖିଲା ପରେ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।